ଅକ୍ଟୋବର 18 ଶନିବାର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜିର ଶୁଭ ସମୟ 5ଟା 50ରୁ 8ଟା 30, ପୁନଶ୍ଚ 10ଟା 58ରୁ 11ଟା 58, 2ଟା 5ରୁ 3ଟା 5। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଆପଣଙ୍କ ଗୃହର, ଅଫିସର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଗୋବର ରଖନ୍ତୁ, ଗୋବର ଜଳ ବି ଛିଞ୍ଚି ଦିଅନ୍ତୁ। ନଚେତ୍ ଆପଣ ମୁଖ୍ୟ ଦ୍ୱାରରେ କିଛି କଳା ଲୁଣ ମଧ୍ୟ ରଖନ୍ତୁ। ମୁଖ୍ୟ ଦ୍ୱାରକୁ କଳା ଲୁଣରେ ଧୋଇ ଦିଅନ୍ତୁ, ଆପଣଙ୍କର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଯମ ଦୀପଦାନ। ଆଜିଠାରୁ ଦୀପାବଳିର ଉତ୍ସବ ମଧ୍ୟ ଆରମ୍ଭ ହୋଇଥାଏ 5 ଦିନ ବ୍ୟାପୀ। କାରଣ ଆଜି ଦ୍ୱାଦଶୀ ଅଛି, 12ଟା 20 ପରେ ତ୍ରୟୋଦଶୀ ଆସୁଛି। ତ୍ରୟୋଦଶୀ ଆସିଲା କ୍ଷଣି ଏ ଧନତେରସ ଆସିଗଲା। ଏଠୁ ଧନ୍ୱନ୍ତରୀ ଜୟନ୍ତୀ ଆଗାମୀ ଦିନ ବି ଅଛି, କିନ୍ତୁ ଆଜିଠାରୁ ଆପଣ ମଧ୍ୟ କିଛି କିଣାକିଣି କରିପାରିବେ 12ଟା 20 ପରଠାରୁ।